ବହୁଦିନର ପ୍ରତୀକ୍ଷିତ ସ୍ୱାସ୍ଥ୍ୟ ବିଭାଗର ଗୃହ ଭିତ୍ତିପ୍ରସ୍ତର ଉଦ୍ଘାଟନ କଲେ ବିଧାୟକ। ଦଶପଲ୍ଲା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ନିର୍ମାଣ ହେବାକୁ ଥିବା ମାତୃ ଓ ଶିଶୁ କଲ୍ୟାଣ ବିଭାଗର ନୂତନ ଗୃହର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା। ରବିବାର ଦିନ ସନ୍ଧ୍ୟା ସମୟରେ ପାରମ୍ପରିକ ରୀତିରେ ହୋମ ଯଜ୍ଞ ସହ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପଟିକୁ ବହୁଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ପ୍ରତିଷ୍ଠା କରିଥିଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଜାଗାର ଅଭାବ ଯୋଗୁଁ ସ୍ଥଗିତ କରାଯାଇଥିଲା। ଏହି ପ୍ରକଳ୍ପଟି ବିଚାରାଧୀନ ଥିବାବେଳେ ପୁନର୍ବାର ଏହାର ଜାଗା ସ୍ଥିରୀକୃତ ହେବା ସହ ପ୍ରକଳ୍ପର ପରିମାଣକୁ ବୃଦ୍ଧି କରାଯାଇ 7 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଏହି ଗୃହ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ବିଧାୟକ କହିଥିବା ବେଳେ ଏହି ପ୍ରକଳ୍ପର ତତ୍ତ୍ୱାବଧାନ ଦାୟିତ୍ୱ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗକୁ ହସ୍ତାନ୍ତର କରାଯାଇଛି। ମାତ୍ର ଶିଶୁ ଓ କଲ୍ୟାଣ ବିଭାଗ ଦଶପଲ୍ଲାରେ କାର୍ଯ୍ୟକ୍ଷମ ହେବା ପରେ ବାହାରକୁ ସ୍ଥାନାନ୍ତରିତ ହେଉଥିବା ରୋଗୀମାନେ ହୋଇପାରିବେ। ଏହି ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ ସମୟରେ ସ୍ଥାନୀୟ ବିଧାୟକଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ନବକିଶୋର ସାହୁ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଅଧିକାରୀ ଭଗବାନ ସାହୁ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଜେଡ଼ିର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମୁଖ୍ୟତଃ ଦଶପଲ୍ଲା ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ଗାଁ ଗଣ୍ଡା ଆଜି ଅଧିବାସୀ ଯେତେବେଳେ ଜାଣିବେ, ନିଶ୍ଚିତ ଭାବରେ ଖୁସି ହେବେ ଯେ ଇଏ ଯେଉଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁ ମଦର ଆଉ ମା ଏବଂ ଶିଶୁମାନଙ୍କ ପାଇଁ ଯେଉଁ ହସ୍ପିଟାଲ କରିବାର ଆଗରୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା, ଯାହା ହଉ ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ସମସ୍ତେ ବହୁତ ବେନିଫିଟ୍
ପ୍ରଶ୍ନ ଉଠୁଛି, ଆମେ ବି ଆଲୋଚନାକୁ ଯାଇଥିଲୁ, ବହୁତ ବିଗତ ତଳେ ମୁଖ୍ୟମନ୍ତ୍ରୀ ଆସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଫଳକ ଉଦ୍ଘାଟନ କରିକି ଯାଇଥିଲେ। ବହୁତ ଦୀର୍ଘ ବ୍ୟବଧାନ ଭିତରେ ଆଜି କେମିତି, କାହିଁକି ଏସବୁ?
ପ୍ରଥମ କଥା ହେଲା, ଯେଉଁ ହସ୍ପିଟାଲଟି ଯେଉଁ ପ୍ଲାନ୍ ଡିଜାଇନ୍ ହେଇଥିଲା, ତାକୁ ପରବର୍ତ୍ତୀ ସମୟରେ ତାକୁ ଚେଞ୍ଜ କରାହେଲା ଏଇ ଜାଗାକୁ ନେଇକି ଏବଂ ତାପରେ ଯେଉଁ କଷ୍ଟ ଥିଲା, କଷ୍ଟ ମଧ୍ୟ ବୃଦ୍ଧି ପାଇଛି। ଆଜି 8 କୋଟି 87 ଲକ୍ଷ ଟଙ୍କାରେ ଆଜି ନିର୍ମାଣ ହେବ। ତେଣୁ ସେଥିରେ ଯେଉଁ ପ୍ରଶାସନିକ ପ୍ରକ୍ରିୟାରେ ଟିକେ ବିଳମ୍ବ ଥିଲା, ଆଜି ଯାହା ହଉ ସେ କାର୍ଯ୍ୟ ସମ୍ପନ୍ନ ହେଇଛି।
ଆପଣଙ୍କ ସମୟରେ ବିଲ୍ଡିଂ
ବିଲ୍ଡିଂଟା ଏଇଟା ତ ବହୁତ ପ୍ରତୀକ୍ଷିତ ଥିଲା। ଆମର ଏଇଟା ଏଗ୍ରିମେଣ୍ଟ ହେଇପାରୁନଥିଲା ଗୋଟେ ଜୁଡ଼ିସିଆଲ କେସ୍ ଯୋଗୁଁ। ଏବେ ସେଇଟା ସମାଧାନ ହେଇଯାଇଛି ଏବଂ 7.87 କ୍ରୋର୍ସର ପ୍ରୋଜେକ୍ଟଟି ଏବେ ତୁରନ୍ତ କାମ ଆରମ୍ଭ ହେଇଯିବ।
ସାର୍, ଏ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆସିକି ଗାନ୍ଧୀ ମଇଦାନରେ ଉଦ୍ଘାଟନ କରିକି ଶୁଭ ପ୍ରକଳ୍ପ ଦେଇଥିଲେ।
ହୁଁ ହୁଁ ହୁଁ
ଆଜି ତାର ଶୁଭ ଉଦ୍ଘାଟନ ହେଉଛି। ଆପଣ ଆ ବିଷୟରେ ଆଉ ଅଧିକ କ'ଣ କହିପାରିବେ? କାହିଁକି ଫଳକ ଲାଗିନି? ଆମେ ଦେଖୁଛୁ ଫଳକ, ସେ ପୁରୁଣା ଫଳକୁ ବି ଲାଗିପାରି ନାହିଁ ଆଜି ଏଠି।
ହଁ, ନାଇଁ, ପୁରୁଣା ଫଳକ ତ ଆମେ ଇଏ କେଉଁଠି ଅଛି, ତାକୁ ଆମେ ସେଟଲ୍ କରିକି ଲଗାଯିବ। କିନ୍ତୁ ବର୍ତ୍ତମାନ ଆଜି କେବଳ ପୂଜା କରିଦିଆହେଇଛି। କାମଟି ଆମେ ଶୀଘ୍ର ଆରମ୍ଭ କରିବୁ।
ଏ କାମ କେବେ ଷ୍ଟାର୍ଟ ହେବ?
ଏଗ୍ରିମେଣ୍ଟ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ।
ଆପଣଙ୍କ ଡିପାର୍ଟମେଣ୍ଟ ଏ କାମ କରୁଛି କି?
ହଁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ପଚାରିବି, ପ୍ରାୟ 8 ବର୍ଷ ପାଖାପାଖି ହେଇଯିବ ବୋଧେ ଏଇ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେଇଥିଲା, କାହିଁକି ୟାକୁ ବନ୍ଦ କରିକି ରଖାଯାଇଥିଲା? କ'ଣ କେସ୍?
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।